ଏପଟେ ସାଇଙ୍କ ପାଇଁ ବି ଅଡୁଆ ବଢିଛି। ମଞ୍ଚରେ ସାପକୁ ନେଇ ଚଢ଼ିବା ଅଭିଯୋଗରେ ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କୁ ବନ ବିଭାଗର ଛାଟ ବାଜିଛି। ଦର୍ଶକ ବନ୍ଧୁ, ସାଇ, ହଁ, ଆପଣଙ୍କର ପ୍ରିୟ ଅଭିନେତା, ତୁ ତ ମୋ ରିବନ ଫିତା, ଇଏ ହେଉଛି ସେଇ ସାଇ ଯିଏ ମଞ୍ଚ ଉପରକୁ ଆସିଲେ ଦର୍ଶକଙ୍କ ତାଳି କମେ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସାଇ ଯିଏ ଦମଦାର ଡାଇଲଗରେ ଦର୍ଶକଙ୍କୁ ବିମୁଗ୍ଧ କରିଥାନ୍ତି। କିନ୍ତୁ ସାଇଙ୍କର ଗୋଟିଏ ଭୁଲ ଯେ ସେ ସାପକୁ ନେଇ ମଞ୍ଚ ଉପରକୁ ଆସନ୍ତି। 24 ଘଣ୍ଟା ଭିତରେ ପାତ୍ରପଡ଼ା ରେଞ୍ଜ ଅଫିସରେ ହାଜର ହେବା ପାଇଁ ଆଉ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ସାଇଙ୍କୁ। ଆଉ ଏପଟେ ହରେକୃଷ୍ଣ ମହତାବ ପେଣ୍ଡାଲ କମିଟି ଓ ତୁଳସୀ ଗଣନାଟ୍ୟର କର୍ତ୍ତୃପକ୍ଷ ରେଞ୍ଜ ଅଫିସରେ ଯାଇ ଆଲୋଚନା କରିଥିଲେ। ମାତ୍ର ସାଇ କିନ୍ତୁ ରେଞ୍ଜ ଅଫିସରେ ହାଜର ହୋଇନଥିବା ପାତ୍ରପଡ଼ା ରେଞ୍ଜର କହିଛନ୍ତି। ଗତକାଲି ସେ ହାଜର ହୋଇପାରନ୍ତି ବୋଲି ସୂଚନା ଦିଆଯାଇଛି, କିନ୍ତୁ ପହରଦିନ ସେ ହାଜର ହୋଇନଥିଲେ। ଗତକାଲି ସେ ହାଜର ହୋଇନଥିଲେ, ଆଜି ହାଜର ହୋଇପାରନ୍ତି, ନିଜର ପକ୍ଷ ରଖିପାରନ୍ତି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ସାଇ ଆଉ ଯାତ୍ରାରେ ସାପ ଧରି ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ସାଇ କ'ଣ ପ୍ରଥମ ଥର ପାଇଁ ଖଣ୍ଡଗିରି ଯାତ୍ରାରେ ସାପ ଧରିଥିଲେ? ଯଦିଓ ବଲ୍ ପାଇଥନ ଏକ ପୋଷ୍ୟ ସାପ, ହେଲେ ମନୋରଞ୍ଜନ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ଏହା ପୂର୍ବରୁ ଯାଜପୁରରେ ମଧ୍ୟ ସାଇଙ୍କ ବେକରେ ସାପ ପକାଇ ମଞ୍ଚକୁ ଉଠିଥିଲେ। ଆଉ ସେଠାରେ କ'ଣ ପାଇଁ ତାଙ୍କୁ ତାଗିଦ କରାଗଲାନି? ବିଳମ୍ବରେ ହେଲେ ବି ବନ ବିଭାଗ ନିଦ ଭାଙ୍ଗିଛି। ତେବେ ଏଠାରେ ବନ ବିଭାଗ ଏକ ଗାଇଡଲାଇନ ଜାରି କରୁ, ଯାତ୍ରା ମନୋରଞ୍ଜନ ପାଇଁ କୌଣସି ପଶୁପକ୍ଷୀଙ୍କୁ ବ୍ୟବହାର କରାଯିବ ନାହିଁ, କୌଣସି ସରୀସୃପ ଜୀବଙ୍କୁ ବି ବ୍ୟବହାର କରାଯିବ ନାହିଁ। ଏମିତି କିଛି ବନ୍ୟ ଗାଇଡଲାଇନ ଆସିଲେ, ବନ ବିଭାଗର ଏକ ଗାଇଡଲାଇନ ଜାରି ହେଲେ ବନ୍ୟପ୍ରାଣୀ ପ୍ରେମୀମାନେ ଖୁସି ହେବେ, ଯାହା ନେଇ ବନ୍ୟପ୍ରାଣୀ ପ୍ରେମୀମାନେ ଦାବି କରିଛନ୍ତି। Bureau report, Odisha Bhaskar.